ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବ ସାରା ଦେଶ ପାଳନ କରିଛି 70ତମ ଗଣତନ୍ତ୍ର ଦିବସ ସମାରୋହ। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଜାତୀୟ ସ୍ତରୀୟ ଉତ୍ସବ। ରାଜପଥରେ ପୁଣି ଥରେ ଦେଖିବାକୁ ମିଳିଲା ଭାରତର ଗୌରବ, ଶୌର୍ଯ୍ୟ ଏବଂ ବୀରତ୍ୱର ପ୍ରଦର୍ଶନ। ପରେଡ୍ରେ ସଲାମି ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଲା ବିବିଧତା ଭିତରେ ଏକତାର ଅନନ୍ୟ ଝଲକ।
ସାରା ଦେଶରେ ଧୁମଧାମରେ ପାଳନ ହେଲା 70ତମ ଗଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର ରାଜପଥରେ ଦେଖିବାକୁ ମିଳିଲା ଭାରତୀୟ ସେନାର ଶକ୍ତି ଓ ଦେଶର ସାଂସ୍କୃତିକ ସମୃଦ୍ଧି।
মহাত্মাই হাসিবলে।
ଭାରତର ବୀର ସୁପୁତ୍ରମାନଙ୍କ ସହ ବାଳବୀରମାନଙ୍କୁ ମଧ୍ୟ ସମ୍ମାନିତ ହେଉଥିବା ଦେଖିଲା ସାରା ବିଶ୍ୱ। ପରେଡରେ ସଲାମି ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ମୁଖ୍ୟ ଅତିଥି ଭାବେ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେଲେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମଫୋସା। ପୁଣି ଥରେ ରାଜପଥରେ ନିଜର ଶକ୍ତି, ସାମର୍ଥ୍ୟ ଓ କୌଶଳର ଅଦ୍ଭୁତ ପ୍ରଦର୍ଶନ ଓ ଅନୁଭବ କରାଇଲା ଭାରତୀୟ ସେନା। ଗୋଟିଏ ପଟେ ଭୂମିରେ ଦେଖାଗଲା ଅତ୍ୟାଧୁନିକ ଟ୍ୟାଙ୍କ, ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ଓ ଯବାନଙ୍କ କଦମତାଲ, ଅନ୍ୟପଟେ ଆକାଶରେ ଫ୍ଲାଇଂ ପୋଷ୍ଟ ମାଧ୍ୟମରେ ନିଜର କଳାକୌଶଳ ଦେଖାଇଲା ଭାରତୀୟ ବାୟୁସେନା। ଏହି ଅବସରରେ ଦେଶର ବୀର ସୁପୁତ୍ରମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
2004 को 165वीं इन्फेंट्री बटालियन प्रादेशिक।
ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପାଇଲେ ଲାନ୍ସ ନାୟକ ନଜିର ଅହମ୍ମଦ। ଏଥିସହ ସେନାର ବହୁ ଯବାନଙ୍କୁ ସେମାନଙ୍କ ବୀରତ୍ୱ ଓ ରଣକୌଶଳ ପାଇଁ କରାଗଲା ସମ୍ମାନିତ। ଏଥର ପରେଡରେ ମୁଖ୍ୟ ଆକର୍ଷଣ ଥିଲେ ଆଜାଦ ହିନ୍ଦ ଫୌଜର ସଦସ୍ୟ। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ବୀର ଓ ସାହସୀ ପିଲାମାନଙ୍କୁ।
Of Pradhan Mantri Rashtriya Bal Puraskar in various categories. Innovation, Mohammad Suhail Salim.
ରାଜପଥରେ ଦେଖାଗଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ସିକିମ, ଆଣ୍ଡାମାନ ନିକୋବର, ଆସାମ, ତ୍ରିପୁରା, ଗୋଆ, ଅରୁଣାଚଳ ପ୍ରଦେଶ, ପଞ୍ଜାବ, ଗୁଜରାଟ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ତାମିଲନାଡୁ, ପଶ୍ଚିମବଙ୍ଗ ସହ ଶକ୍ତି ମନ୍ତ୍ରଣାଳୟ, ପାନୀୟ ଜଳ ଓ ସ୍ୱଚ୍ଛତା ମନ୍ତ୍ରଣାଳୟ ଏବଂ କୃଷି ମନ୍ତ୍ରଣାଳୟର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ବଢ଼ାଇଲେ ଗଣତନ୍ତ୍ର ଦିବସ ସମାରୋହର ଭବ୍ୟତା। ନୌସେନା ପକ୍ଷରୁ କେରଳ ବନ୍ୟା ବିପର୍ଯ୍ୟୟ ସମୟରେ କରାଯାଇଥିବା ଉଦ୍ଧାର କାର୍ଯ୍ୟକୁ ଦର୍ଶାଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ଅନ୍ୟପଟେ ସାଂସ୍କୃତିକ ସମୃଦ୍ଧି ଦର୍ଶାଇ ସ୍କୁଲ ପିଲାମାନେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପ୍ରଦର୍ଶନ କଲେ। ପ୍ରତିବର୍ଷ ଭଳି ଏଥର ବି ଚିତ୍ତାକର୍ଷକ ପ୍ରଦର୍ଶନ କଲେ ଭାରତୀୟ ସେନାର ବୀର ଯବାନ। ମୋଟରସାଇକେଲରେ ଦେଖାଇଲେ ଦୁଃସାହସିକ କାରନାମା, ଦେଖାଇଲେ ନିଜ ଶ୍ରମ, ଅଭ୍ୟାସ ଓ କୌଶଳର ପରାକାଷ୍ଠା। ରାଜପଥର ପରେଡ ମାଧ୍ୟମରେ ପୁଣି ଥରେ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। Bureau report, News 18 Odia.
The other members of the formation were Wing.
କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ସବୁଠି ଶୁଭିଲା ଭାରତ ମାତାର ଜୟ ଜୟକାର, ଭାରତୀୟ ଗଣତନ୍ତ୍ରର ମହନୀୟତାର ସ୍ୱର। ତେବେ ଯେଭଳି ଭାବରେ 70ତମ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଭାରତ ମାତାର ଜୟ, ଏହି ଜୟ ଜୟକାର ଚିତ୍ର ସବୁଠି ସାମ୍ନାକୁ ଆସିଲା ଏବଂ ସବୁଠି ଦେଖିବାକୁ ମିଳିଲା ଯେଭଳି ଭାବରେ ପାଳନ କରାଯାଉଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସରକାରୀ ବେସରକାରୀ ଅଫିସ ସବୁଠି ପାଳନ କରାଯାଇଛି ଯେଭଳି ଭାବରେ ସାଧାରଣତନ୍ତ୍ର ଦିବସ ଏବଂ ସବୁଠି ଶୁଭୁଛି ଭାରତ ମାତାର ଜୟ ଜୟକାର। ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ରର ମହନୀୟତାର ସ୍ୱର ଏବଂ ନିଶ୍ଚିତ ଭାବରେ ପ୍ରତିଟି ଭାରତୀୟ ଆଜିର ଦିନକୁ ନେଇକି ବେଶ ଗର୍ବ ଅନୁଭବ କରିଛନ୍ତି।
ରାଜଧାନୀ ଦିଲ୍ଲୀରୁ ନେଇ ଅଖ୍ୟାତ ପଲ୍ଲୀ, କାଶ୍ମୀରରୁ ନେଇ କନ୍ୟାକୁମାରୀ, ସବୁଠି ଉଡ଼ିଲା ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ପାହାଡ଼ ଶୀର୍ଷରେ ଥିବା ଜମ୍ମୁ କାଶ୍ମୀର ଲଦାଖର, ଯେଉଁଠି ତାପମାତ୍ରା ଏବେ -30 ଡିଗ୍ରୀ ସେଲସିୟସ। କିନ୍ତୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ବୀର ଯବାନଙ୍କ ଉପରେ ନଥିଲା ଥଣ୍ଡାର କିଛି ପ୍ରଭାବ। ଇଣ୍ଡୋ ତିବ୍ବତ ସୀମା ପୋଲିସ ବଳର ଯବାନମାନେ ସମୁଦ୍ର ପତ୍ତନରୁ 10,000 ଫୁଟ ଉପରେ ଏଠି ଉଡ଼ାଇଲେ ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ୱାଘା ବର୍ଡରର। ଭାରତ ପାକିସ୍ତାନ ସୀମାରେ ଥିବା ଏ ସ୍ଥାନରେ ତ ପ୍ରତିଦିନ ଦେଖାଯାଏ ଦେଶ ପ୍ରେମର ଅଦ୍ୱିତୀୟ ଝଲକ।
ସାଧାରଣତନ୍ତ୍ର ଦିବସର ଉତ୍ସବ ବି ହେଲା ଅନନ୍ୟ। ଭାରତ ପକ୍ଷରୁ ପାକିସ୍ତାନୀ ସେନାର ଯବାନଙ୍କୁ ଦିଆଗଲା ମିଷ୍ଟାନ୍ନ। ପରସ୍ପର ସହ ହାତ ମିଳାଇଲେ ଦୁଇ ଦେଶର ସେନା। ପବିତ୍ର ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, କିନ୍ତୁ ଏଠି ଦେଖିବାକୁ ମିଳିଛି ଗଙ୍ଗା ଓ ତ୍ରିରଙ୍ଗାର ଅଦ୍ଭୁତ ସଙ୍ଗମ। ଉଡ଼ିଲା ଜାତୀୟ ପତାକା। ଭାରତ ମାତା ସହ ମା ଗଙ୍ଗାଙ୍କ ଜୟଧ୍ୱନିରେ କମ୍ପି ଉଠିଲା କୁମ୍ଭକ୍ଷେତ୍ର। ତ୍ରିରଙ୍ଗା ଧରି କହିଲେ ନାଗା ସାଧୁ, ସବୁଠୁ ଆଗରେ ଦେଶଭକ୍ତି। ପୁନେରେ ଦେଖିବାକୁ ମିଳିଲା ଦେଶଭକ୍ତିର ଅନନ୍ୟ ଝଲକ। 3000ରୁ ଅଧିକ ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରସ୍ତୁତ କରିଥିଲେ ତ୍ରିରଙ୍ଗା। ତା ସହ ତିଆରି କରିଥିଲେ ଭଗତ ସିଂ, ରାଜଗୁରୁଙ୍କ ସମେତ ବହୁ ବୀରଙ୍କ ପ୍ରତିକୃତି। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହୋଇଥିବା ଏ ଚିତ୍ର ସମସ୍ତଙ୍କୁ କରିଛି ଉଦ୍ବୁଦ୍ଧ। Bureau report, News 18 Odia.
70ତମ ଗଣତନ୍ତ୍ର ଦିବସ ଅବସରରେ ଜଣେ ଏମିତି ବ୍ୟକ୍ତିଙ୍କୁ ଶାନ୍ତି କାଳରେ ସର୍ବୋଚ୍ଚ ବୀରତ୍ୱ ପୁରସ୍କାର ଅଶୋକ ଚକ୍ର ଦିଆଗଲା, ଯିଏ ତ ପୂର୍ବରୁ ଆତଙ୍କବାଦ ସହିତ ଜଡ଼ିତ ଥିଲେ, କିନ୍ତୁ ପରେ ଭାରତ ମାତାର ସୁରକ୍ଷାର ପଣ କଲେ ଆଉ ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ନିଜ ପ୍ରାଣକୁ ଉତ୍ସର୍ଗ କରିଦେଲେ। ଆମେ କହୁଛୁ ଶହୀଦ ଲାନ୍ସ ନାୟକ ନଜିର ଅହମ୍ମଦ ୱାନିଙ୍କ କଥା।
ଆତଙ୍କର କାଳ ନାଜିର ୱାନି। ଶହୀଦ ନାଜିର ଅହମ୍ମଦ ୱାନିଙ୍କୁ ଅଶୋକ ଚକ୍ର। ଆତଙ୍କର ପରିବେଶରୁ ବାହାରି ଆତଙ୍କର କାଳ ହୋଇଥିବା ଶହୀଦ ଲାନ୍ସ ନାୟକ ନଜିର ଅହମ୍ମଦ ୱାନିଙ୍କୁ ଶାନ୍ତିକାଳରେ ସର୍ବୋଚ୍ଚ ବୀରତ୍ୱ ପୁରସ୍କାର ଅଶୋକ ଚକ୍ରରେ ସମ୍ମାନିତ କରାଗଲା। ଦେଶ ପାଇଁ ପ୍ରାଣବଳି ଦେଇଥିବା ୱାନିଙ୍କୁ ମରଣୋତ୍ତର ଅଶୋକ ଚକ୍ରରେ ସମ୍ମାନିତ କରାଗଲା। ତାଙ୍କ ପତ୍ନୀ ଓ ମା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗ୍ରହଣ କଲେ ଶ୍ରେଷ୍ଠ ସମ୍ମାନ। ଆତଙ୍କବାଦୀଙ୍କୁ ନିପାତ କରିବାରେ ଓ ନିଜ ଆହତ ସାଥୀଙ୍କୁ ବଞ୍ଚାଇ ସବୁଠାରୁ ବଡ଼ ବଳିଦାନ ଦେଇଥିଲେ ଲାନ୍ସ ନାୟକ ୱାନି। ଘଟଣା 2018 ନଭେମ୍ବର 23 ତାରିଖର। ସୋପିଆରେ କେତେକ ଆତଙ୍କବାଦୀ ଲୁଚିଥିବା ଖବର ଆସିଲା। ଘଟଣାସ୍ଥଳରେ ପହଞ୍ଚିଲେ ସୁରକ୍ଷା ବାହିନୀ। ଗୋଟିଏ ଘରେ ଲୁଚିଥିଲେ 6 ଜଣ ଆତଙ୍କବାଦୀ। ଚାରିପଟୁ ଘରକୁ ଘେରି ଯାଇଥିଲେ ଯବାନ। ବିପଦ ଦେଖି ଆଖିବୁଜା ଗୁଳି ଚଳାଇଲେ ଆତଙ୍କବାଦୀ। ଆତଙ୍କବାଦୀମାନେ ଗ୍ରେନେଡ୍ ବି ଫିଙ୍ଗିଲେ। ଏମିତି କଠିନ ସମୟରେ ସାହସ ହାରିଲେ ନାହିଁ ୱାନି ଓ ତାଙ୍କ ଟିମ୍। ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କଲେ ନିଜେ ନାଜିର ୱାନି। ଏହି ଏନକାଉଣ୍ଟରରେ ୱାନି ଓ ତାଙ୍କ ସାଥୀମାନେ ମୋଟ 6 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ। ଏନକାଉଣ୍ଟରରେ କିନ୍ତୁ ଗୁରୁତର ଆହତ ହେଲେ ନାଜିର ୱାନି। ହସ୍ପିଟାଲରେ ଚିକିତ୍ସା ସମୟରେ ସେ ପ୍ରାଣ ହରାଇଲେ। 26 ନଭେମ୍ବରରେ ୱାନିଙ୍କ ଅନ୍ତିମ ସଂସ୍କାରରେ କାଶ୍ମୀରରେ ଦେଖାଗଲା କିଛି ଅଲଗା ଚିତ୍ର। ଦେଶର ବୀର ସୁପୁତ୍ରଙ୍କୁ ଅନ୍ତିମ ବିଦାୟ ଦେବାକୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। କାଶ୍ମୀର କୁଲଗାମ ତହସିଲର ଅସ୍ମୁଜି ଗାଁର ବାସିନ୍ଦା ନାଜିର ଏକଦା ଇଖୱାନ ନାମକ ଏକ ଆତଙ୍କବାଦୀ ସଂଗଠନର ସଦସ୍ୟ ଥିଲେ। କିନ୍ତୁ ନାଜିର ୱାନି 2004ରେ ଆତ୍ମସମର୍ପଣ କରିଥିଲେ। ଏହାର କିଛି ସମୟ ପରେ ସେ ଭାରତୀୟ ସେନାରେ ଯୋଗଦେଲେ। ଲାନ୍ସ ନାୟକ ନାଜିର ଅହମ୍ମଦ ୱାନି 162 ଟେରିଟୋରିଆଲ ଆର୍ମିରେ ଥିଲେ। ନାଜିର ୱାନି ଥିଲେ ଜଣେ ସାହସୀ ବୀର ଓ ସର୍ବଦା ଚ୍ୟାଲେଞ୍ଜପୂର୍ଣ୍ଣ ମିଶନରେ ଦେଖାଉଥିଲେ ପରାକ୍ରମ। ନାଜିର ୱାନିଙ୍କ ସାହସିକତା ପାଇଁ ତାଙ୍କୁ ଦୁଇଥର ମିଳିଥିଲା ସେନା medal. Bureau report, News 18 Odia.
ଏମାନେ ଆପଣଙ୍କ ଭଳି ଆଉ ଆମ ଭଳି ସାଧାରଣ ମଣିଷ, କିନ୍ତୁ କାମ କରିଛନ୍ତି ଅସାଧାରଣ। ଜଣେ 4 କିଲୋମିଟର ପାହାଡ଼କୁ କାଟି ନିଜ ଗାଁରେ ପହଞ୍ଚାଇଲେ ପାଣି, ଆଉ ଜଣେ ସାମାନ୍ୟ ଚାହାବାଲା, କିନ୍ତୁ ସମାଜ ସେବା ସହିତ ଗରିବ ପିଲାଙ୍କ ଜୀବନରେ ଭରି ଦେଇଛନ୍ତି ଶିକ୍ଷାର ଆଲୋକ। ଧାନ ବିହନ ସଂରକ୍ଷଣ କରି ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଜଣେ ଆଦିବାସୀ ମହିଳା। କେନ୍ଦୁଝରର ଦୈତାରୀ ନାୟକ, କଟକର ଡି ପ୍ରକାଶ ରାଓ ଏବଂ କୋରାପୁଟର କମଳା ପୂଜାରୀ। ଓଡ଼ିଶାର ଏହି 3 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ।
ଦୈତାରୀ ନାୟକ, ଡି ପ୍ରକାଶ ରାଓ, କମଳା ପୂଜାରୀ, ଏ ତିନି ଅପରିଚିତ ନାଁ, ଅଚିହ୍ନା ମୁହଁ ହଠାତ୍ ପାଲଟି ଯାଇଛନ୍ତି ଚର୍ଚ୍ଚିତ। ଏମାନେ ମଣିଷ ତ ସାଧାରଣ, କିନ୍ତୁ କର୍ତ୍ତବ୍ୟ ମାର୍ଗରେ କାମ କରିଛନ୍ତି ଅସାଧାରଣ। ଏମାନେ କାଳର କପାଳରେ ଲେଖିଛନ୍ତି ନୂଆ ଅଧ୍ୟାୟ। ଏଇଥିପାଇଁ ତ ଏମାନଙ୍କୁ ନେଇ ଆଜି ଗର୍ବିତ ଓଡ଼ିଶା। ଏମାନେ ପାଇବେ ପଦ୍ମଶ୍ରୀ ସମ୍ମାନ।
ବହୁତ ଅସୁବିଧା ଥିଲା ପାଣି। ଆମେ ପାଣି ପାଇଁ 2-3 କିଲୋମିଟରକୁ ଯାଉଁ ଗାଧେଇତେ ପାଧେଇତେ ଖରାବେଳେ ଛତା ଧରିକିରି। ଚିନ୍ତା କଲୁ ଯେ ଆମେ ପାଣିଟାକୁ କେମିତି ଆଣିଲେ କେନାଲକୁ ବହୁତ ମୁଣ୍ଡରେ ହେଉ ନ ହେଉ ତା'ର କାମ କରିବା। କାମ କରିକିରି କେନାଲ ଗଛ କିଛି ଉଛା ଫୁଛା କାଟିନୁ ଦିନ 2 ଦିନ ଖଣ୍ଡେ।
ତାପରେ କେନାଲ ଖୋଳିବା ଲାଗିଲା।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ବୈତରଣୀ ଗାଁରେ ପାଣି ସମସ୍ୟା ଗୁରୁତର। ପାହାଡ଼ ଉପରେ କରତକଟା ନାଳରେ ପାଣି, କିନ୍ତୁ ଅସମ୍ଭବକୁ ସମ୍ଭବ କରିବାକୁ ନିଜ ଚାରି ଭାଇଙ୍କ ସହ ଅଣ୍ଟା ଭିଡ଼ିଲେ ଦୈତାରୀ ନାୟକ। 4 ବର୍ଷ ଧରି ଅକ୍ଳାନ୍ତ ଶ୍ରମ କରି 4 କିଲୋମିଟର କାଟିଦେଲେ ପାହାଡ଼। ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ପାଣି। ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ମିଳିବ ତ ସମସ୍ତଙ୍କ ଖୁସି କହିଲେ ନ ସରେ।
ଯାହା ହଉ, ଏଇ ଗାଁର କଥା ଦିଲ୍ଲୀ ଦରବାର ଶୁଣିଲା ଏବଂ ପଦ୍ମଶ୍ରୀ ଉପାଧି ଆମ ଜିଲ୍ଲାର ଦୈତାରୀ ନାୟକ ପାଉଛନ୍ତି। ଆଦିବାସୀ ଦୈତାରୀ ନାୟକ ପାଇଲେ ବହୁତ ଖୁସି।
ପୁରା କଟକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ବକ୍ସିବଜାର ଗୋପବନ୍ଧୁ ପାର୍କ ଛକର ଏ ଚା ଦୋକାନୀ ଡି ପ୍ରକାଶ ରାଓ। କଟକ ବଡ଼ ମେଡିକାଲରେ ଅସହାୟ ଗରିବ ରୋଗୀଙ୍କୁ ଆର୍ଥିକ ସାହାଯ୍ୟ କରନ୍ତି, ରକ୍ତଦାନ କରନ୍ତି। ନିଜ ସମ୍ବଳରୁ ଗରିବ ପିଲାମାନଙ୍କ ପାଇଁ ଖୋଲିଛନ୍ତି ଆଶା ଓ ଆଶ୍ୱାସନା ନାମକ ଏକ ସ୍କୁଲ। ଦଶକ ଦଶକ ଧରି ସେବାକୁ ପରମଧର୍ମ କରିଥିବା ପ୍ରକାଶ ରାଓ ସେତେବେଳେ ଆସିଥିଲେ ଚର୍ଚ୍ଚାକୁ, ଯେତେବେଳେ ଗତବର୍ଷ ତାଙ୍କ ବାବଦରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ ଓ ମେ 26 ତାରିଖରେ କଟକ ଗସ୍ତ ସମୟରେ ପ୍ରକାଶ ରାଓଙ୍କୁ ଭେଟିଲେ ନିଜେ ମୋଦି।
54 ବର୍ଷର ଯାତ୍ରା ସେଇଟା ଆଜି ମୋତେ ଏମିତି ଗୋଟେ ଜାଗାକୁ ପହଞ୍ଚେଇ ଦେଲା, ଯେଉଁଥିପାଇଁ କି ମୁଁ ଆଜି ପୃଥିବୀରେ ପରିଚିତ ହେଇପାରିଛି, ଲୋକଙ୍କର ହୃଦୟରେ ସ୍ଥାନ ପାଇପାରିଛି।
ଯେତେ ବି ଟେନସନ୍ ଥାଉ, ସବୁ ସଲ୍ଭ ହେଇଯିବ। ଏଇଠି ଏତେ ମାଇଣ୍ଡ ଫ୍ରି ଲାଗେ ସାର୍। ଆଉ ଏମାନେ ସବୁ ଅଛନ୍ତି, ସବୁ ପିଲାମାନେ ଆମର ବହୁତ କ୍ଲୋଜ୍। ଛୋଟ ପିଲା ବି ଯଦି ଆମ ପାଖକୁ ଆସନ୍ତିନି ସାର୍, ସେମାନଙ୍କୁ ଆମେ ଖାଇବା ପିଇବା ସବୁ ଦେଖୁ।
କୋରାପୁଟ ଭଳି ଅନୁନ୍ନତ ଜିଲ୍ଲାର ଜଣେ ଆଦିବାସୀ ମହିଳା, କିନ୍ତୁ ସେ କୃଷି କ୍ଷେତ୍ରରେ କରିଛନ୍ତି ମହତ୍ୱପୂର୍ଣ୍ଣ ଯୋଗଦାନ। ଜୟପୁର ଡଙ୍ଗର ଚିଙ୍ଗଚିଙ୍ଗର କମଳା ପୂଜାରୀ ଧାନ ବିହନ ସଂରକ୍ଷଣ କ୍ଷେତ୍ରରେ ଏମିତି ଉପାୟ ବାହାର କରିଛନ୍ତି, ଯାହା ପ୍ରତିଷ୍ଠିତ କୃଷି ବୈଜ୍ଞାନିକଙ୍କ ପାଇଁ ପାଲଟିଛି ମାର୍ଗଦର୍ଶନ। ପୂର୍ବରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ମହିଳା ହଷ୍ଟେଲକୁ ମଧ୍ୟ ତାଙ୍କ ନାଁରେ ନାମିତ କରାଯାଇଛି। ଓଡ଼ିଶା ସରକାର ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବେ ମନୋନୀତ କରିଛନ୍ତି। ଏ ସମସ୍ତଙ୍କ ନିଷ୍ଠା ଓ କର୍ତ୍ତବ୍ୟ ରାଜ୍ୟ ପାଇଁ ଗୌରବ ଆଣିବା ସହ ଅଗଣିତ ଲୋକଙ୍କ ପାଇଁ ପାଲଟିଛି ପ୍ରେରଣାର ସ୍ରୋତ। କେନ୍ଦୁଝରରୁ ଅଭୟ ମହାପାତ୍ର, କଟକରୁ ଜୟ ମହାନ୍ତିଙ୍କ ସହ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଭି ହଁ କଭି ନା, ଦୀର୍ଘ ସମୟର ଟଣାଓଟରା, ଆରୋପ ପ୍ରତ୍ୟାରୋପ, ତିକ୍ତତା, ବାକ୍ୟ ବିନିମୟ ଆଉ ଶେଷରେ ହମ୍ ସାଥ ସାଥ ହେଁ। 2019ର ମହାଲଢ଼େଇ ପୂର୍ବରୁ ଅନ୍ୟତମ ବଡ଼ ରାଜ୍ୟ ମହାରାଷ୍ଟ୍ରରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। କଥା ହେଲା, ଲୋକସଭା ନିର୍ବାଚନକୁ ନେଇ ଗୋଟିଏ ପଟେ ଏକଜୁଟ ହେଉଛନ୍ତି ବିରୋଧୀ, ଅନ୍ୟପଟେ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ହେଉଥିବା ଦେଖାଯାଉଛି। ସବୁକିଛି ଠିକ୍ଠାକ୍ ରହିଲେ ଦୁଇ ଦଳ ଲୋକସଭା ଏବଂ ବିଧାନସଭା ନିର୍ବାଚନ ସାଙ୍ଗ ହୋଇ ଲଢ଼ିବେ।
କେତେବେଳେ ଦୂର, କେତେବେଳେ ପାଖ, କେତେବେଳେ ତିକ୍ତତା, କେତେବେଳେ ମିଠାପଣ, ତଥାପି ହମ୍ ସାଥ ସାଥ ହେଁ। ଆଜ୍ଞା ହଁ, କିଛି ଏମିତି ହିଁ ସମ୍ପର୍କ ବିଜେପି ଆଉ ଶିବସେନା ଭିତରେ। କେତେକ ପ୍ରସଙ୍ଗ ନେଇ ଅନେକ ଥର ରାଜନୈତିକ ମତଭେଦ ହୋଇଛି ନିଶ୍ଚୟ, କିନ୍ତୁ ଯେତେବେଳେ ବିରୋଧୀ ଘେରାବନ୍ଦୀ କରିବାକୁ ଯୋଜନା କଲେ, ସେତେବେଳେ ଦୁଇ ଦଳ ତିକ୍ତତା ଦୂର କରି ସାଙ୍ଗରେ ଛିଡ଼ା ହୋଇଗଲେ। ଯଦିଓ ପାରସ୍ପରିକ ଟଣାଓଟରା ଫଳରେ ବହୁଥର ମେଣ୍ଟ ଭାଙ୍ଗିବା ଭଳି ସ୍ଥିତିରେ ପହଞ୍ଚିଛି, କିନ୍ତୁ ଏବେ ଲୋକସଭାରେ ପୁଣି ଥରେ ବିଜେପି ଶିବସେନା ହମ୍ ସାଥ ସାଥ ହେଁ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ସମ୍ପର୍କରେ ଥିବା ତିକ୍ତତା ଦୂର ହେଉଥିବା ଦେଖାଯାଉଛି, ଆଉ ଲୋକସଭାକୁ ନେଇ ସମ୍ପର୍କରେ ଜମିଥିବା ବରଫ ତରଳୁଛି। ଦୁଇ ଦଳ ଲୋକସଭା ନିର୍ବାଚନ ସାଙ୍ଗରେ ଲଢ଼ିବା ନେଇ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ଜଣାପଡୁଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଓ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ଭିତରେ ଆଲୋଚନା ଜାରି ରହିଛି, କିନ୍ତୁ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆଲୋଚନା ଚୂଡ଼ାନ୍ତ ହେବା ପୂର୍ବରୁ ଶିବସେନା କେତେକ ସର୍ତ୍ତ ରଖିଛି। ବିଧାନସଭାର 228ଟି ଆସନ ସମାନ ଭାବେ ଭାଗ କରିବାକୁ ବିଜେପି ଆଗରେ ସର୍ତ୍ତ ରଖିଛି ଶିବସେନା। ଲୋକସଭା ପାଇଁ ସିଟ୍ ଭାଗବଣ୍ଟା 2014 ଭଳି ରଖିବାକୁ କୁହାଯାଇଛି। ଏଥିସହ ଶିବସେନା ସର୍ତ୍ତ ରଖିଛି ଯେ ପାଲଘର ସିଟ୍ ତାକୁ ଦିଆଯାଉ। ଯଦିଓ ବିଜେପି ଶିବସେନା ମେଣ୍ଟ ଉପରେ ଚୂଡ଼ାନ୍ତ ମୋହର ଲାଗିବାକୁ ବାକି ଅଛି, କିନ୍ତୁ ରାଜନୈତିକ ମହଲରେ ଏହି ମେଣ୍ଟକୁ ନେଇ ବହୁ ପ୍ରକାର କଥା ସାମ୍ନାକୁ ଆସୁଛି। ସୂତ୍ର ଅନୁସାରେ ବିଜେପି ସହ ମେଣ୍ଟ ପାଇଁ ଶିବସେନା ଉପରେ ତାର ସାଂସଦମାନେ ଚାପ ପକାଉଛନ୍ତି। ଶିବସେନା ଡରୁଛି ଯେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ ତାକୁ ହିଁ ଅଧିକ କ୍ଷତି ହୋଇପାରେ, କିନ୍ତୁ ମେଣ୍ଟ ହେଲେ ଲାଭ ମିଳିବ। ତେବେ କଥା ଯାହା ହେଉ, ଏବେ ତ ବିଜେପି ଶିବସେନାର ରାଜନୈତିକ ପିକ୍ଚର ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛି। Bureau report, news 18 Odia.
ନବୀନ ଏବଂ ମୋଦିଙ୍କୁ କଲେ ନିଶାନା। ପରିବର୍ତ୍ତନ ସମାବେଶରେ କଂଗ୍ରେସ ସଭାପତିଙ୍କ ସ୍ପଷ୍ଟ ଆଭିମୁଖ୍ୟ ପରେ ରାଜ୍ୟ ଶାଖା ହୋଇଛି ରିଚାର୍ଜ। ନେତା ଏବଂ କର୍ମୀଙ୍କ ଭିତରେ ଭରପୁର ଉତ୍ସାହ। ନିରଞ୍ଜନ ତାରାଙ୍କ ସହିତ ତୁଙ୍ଗ ନେତାଙ୍କ ମୁହଁରେ ରାହୁଲଙ୍କ ଭାଷା। ଏବେ ନିର୍ବାଚନୀ ଏଜେଣ୍ଡା ଚୂଡ଼ାନ୍ତ। କେନ୍ଦ୍ର ଏବଂ ରାଜ୍ୟ ବିରୋଧୀ ବାର୍ତ୍ତା ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିବେ ନେତା ଏବଂ କର୍ମୀ।
सब नेता एक साथ, सब कार्यकर्ता एक साथ मिलकर खड़े होके नवीन पटनायक को उड़ीसा में और दिल्ली में नरेंद्र मोदी को हराने जा रहे हैं।
ରାହୁଲ ଇମ୍ପାକ୍ଟ। ରାଜ୍ୟ କଂଗ୍ରେସରେ ଭରିଯାଇଛି ଉତ୍ସାହ। ନିର୍ବାଚନ ପାଇଁ ଏବେ ଏଜେଣ୍ଡା ଚୂଡ଼ାନ୍ତ। ତମାଣ୍ଡୋ ସଭାରେ ନବୀନ ଓ ମୋଦିଙ୍କୁ ଆଟାକ୍ କରି ସ୍ପଷ୍ଟ ସନ୍ଦେଶ ଦେଇଗଲେ ରାହୁଲ। ଏବେ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ବିରୋଧୀ ପ୍ରସଙ୍ଗରୁ ଫାଇଦା ନେବ ରାଜ୍ୟ କଂଗ୍ରେସ। ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଦଳର ସବୁ ତୁଙ୍ଗ ନେତାଙ୍କ ମୁହଁରେ ଗୋଟିଏ କଥା, ରାହୁଲ ଯାହା କହିଗଲେ ତାହା କାମରେ କରି ଦେଖାଇବେ।
ରାହୁଲ ଗାନ୍ଧୀ ତାଙ୍କର ଅନ୍ତରର କଥା କହିଛନ୍ତି। ବର୍ତ୍ତମାନ ଦେଶ ଏବଂ ଆମ ରାଜ୍ୟରେ ଯେଉଁ ପରିସ୍ଥିତି ଉପରେ ଆଲୋକପାତ କରିଛନ୍ତି, ଏହା ଓଡ଼ିଶାବାସୀଙ୍କ ହୃଦୟ ସ୍ପର୍ଶ କରିଛି ବୋଲି ମୋର ମନେ ହୁଏ।
ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ, ଯେଉଁ ଉଦ୍ବେଗୀ ଭାଷଣ, ନବୀନ ପଟ୍ଟନାୟକ ଏବଂ ମୋଦିଙ୍କୁ ଯେପରି ଭାବରେ ସେ ଆଟାକ୍ କଲେ ଏବଂ ସତ କଥା କହିଲେ, ଲୋକଙ୍କ ହୃଦୟକୁ କିଣିଲେ, ଏଇଟା କଂଗ୍ରେସକୁ ଆସନ୍ତା ଦିନରେ ସରକାର ଆଣିବ।
ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିଲା କମ୍ପନ। ହାତ ଛାଡ଼ିଲେ ନବ ଯୋଗେଶ, ଆଉ ଦଳରୁ ବିଦା ହେଲେ ଶ୍ରୀକାନ୍ତ ଓ ସଗରିଆ। ବିଜେପୁରରେ ଦଳର ରାଇଟ୍ ଚଏସ୍ ଥିବା ପ୍ରଣୟ ବି ପାର୍ଟିକୁ ପର କରି ପଳାଇଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାହୁଲଙ୍କ ଓଡ଼ିଶା ଏଣ୍ଟ୍ରି ରାଜ୍ୟ କଂଗ୍ରେସର ମୁଡ୍କୁ କରିଦେଇଛି ତାଜା। ଓଡ଼ିଶା ଆଗରେ ଏମ୍ପି, ରାଜସ୍ଥାନ, ଛତିଶଗଡ଼ର ମଡେଲ ରଖି ରାହୁଲ ଚାଷୀଙ୍କ ପାଇଁ ଋଣ ଛାଡ଼ର ପ୍ରତିଶ୍ରୁତି ବି ଦେଇଗଲେ। ରାହୁଲଙ୍କ ତମାଣ୍ଡୋ ସଭାର କରେଣ୍ଟ ଖାଲି ନେତା କାହିଁକି, କର୍ମୀଙ୍କୁ ବି କରିଦେଇଛି ରିଚାର୍ଜ।
ଯେଉଁଟା ପରିବର୍ତ୍ତନ ଓଡ଼ିଶାର ଲୋକ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଯୁବଗୋଷ୍ଠୀ ଆଜି ରାହୁଲ ଗାନ୍ଧୀଙ୍କ ଆସିବା ଆଗମନ ଫଳରେ ଆଜି ପୁରା ଏତେ ଉତ୍ସାହିତ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବେ।
ରାହୁଲ ଗାନ୍ଧୀ ଯେତେବେଳେ ସ୍ପିଚ୍ ଦଉଥିଲେ, ସେ ଯେଉଁଗୁଡ଼ାକ ଚାଲିଛି, ଦୁର୍ନୀତି ଚାଲିଛି, ଆମର ଯେଉଁ ଚିଟଫଣ୍ଡର ଜିନିଷ ହଉ କି ଯାହା ହଉ, ରିଅଲ ଫ୍ୟାକ୍ଟଟା କହିଛନ୍ତି।
ବିଜେପି ବିଜେଡି ବିରୁଦ୍ଧରେ ରାହୁଲ କଲେ ରଣହୁଙ୍କାର, ଆଉ ଦଳୀୟ ନେତା ଓ କର୍ମୀଙ୍କୁ ଦେଲେ ସଂଗଠିତ ବା ଏକାଠି ହେବାର ବାର୍ତ୍ତା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଢ଼ାଇଲେ ମନ୍ତ୍ର। ତେବେ ଦେଖାଯାଉ ଦଳୀୟ ନେତା ଓ କର୍ମୀ ଏହାକୁ କିଭଳି ଭାବରେ ଭୋଟରେ ପରିଣତ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାହୁଲଙ୍କ ଗସ୍ତର ଜବରଦସ୍ତ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ବୋଲି କଂଗ୍ରେସ ଦାବି କରୁଛି। ବିଜେଡି କହିଛି, ଗତ 4 ବର୍ଷ ଧରି ନୀରବ ରହିଥିବା ରାହୁଲ ଏବେ ନିର୍ବାଚନ ସମୟ ଆସୁଥିବାରୁ ଏଭଳି କହୁଛନ୍ତି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ଅପରାଧିକ ମାମଲାରେ ଛନ୍ଦି ହୋଇ ପଡ଼ିଥିବା କଂଗ୍ରେସ ଓଡ଼ିଶାରେ କିଭଳି ଶାସନ କରିବ ବୋଲି ପ୍ରଶ୍ନ କରିଛି ବିଜେପି।
ମୋତେ କାହିଁ ସେଭଳି କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଆଉ ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ତାକୁ ମଧ୍ୟ ମୁଁ ମନ୍ତବ୍ୟକୁ ଗ୍ରହଣ କରିପାରୁନାହିଁ। ଯଦି ଏତେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଚାଷୀଙ୍କ ପାଇଁ ଯଦି ଏତେ ବ୍ୟାକୁଳ ଥିଲା, କାହିଁ 4 ବର୍ଷ ହେଲା ଦିନେଟା ପଦ କହିଲେନି? 4 ବର୍ଷ ଦିନ 4 ବର୍ଷ ପଳେଇଗଲା, କିଛି ତ କହିଲେନି। ନିର୍ବାଚନ ଯେତେବେଳେ ଆଇଲା ସବୁ ପ୍ରତିଶ୍ରୁତି ମନେ ପଡ଼ିଲା।
ଆଜ୍ଞା, ଗୋଟିଏ ପଟରେ ହେଉଛନ୍ତି ରାହୁଲ ଗାନ୍ଧୀ ଯିଏ ବେଲରେ ଅଛନ୍ତି, ଆଉ ଗୋଟିଏ ପଟରେ ହେଉଛନ୍ତି ମାନେ ଆପଣଙ୍କର ଇଏ ହେଉଛନ୍ତି ଏଭଳି ଗୋଟେ ଠକାମିରେ ଶିକାର ହେଇଛନ୍ତି। ଇଏ କ'ଣ ଆଜ୍ଞା ଓଡ଼ିଶାରେ ଶାସନ ଆଣିବେ? ଇଏ ତ ଠକଙ୍କର ସର୍ଦ୍ଦାର, ଇଏ କ'ଣ ଶାସନ ଆଣିବେ?
ଭାରତୀୟ ଗଣତନ୍ତ୍ରକୁ 70 ବର୍ଷ ହୋଇଛି। ଏହା ଭିତରେ ଦେଶରେ କେବଳ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହୋଇଛି ତାହା ନୁହେଁ, ବରଂ ତମାମ ସମସ୍ୟା ମଧ୍ୟରେ ଗ୍ରାମବହୁଳ ଭାରତର ବିକାଶର ବାର୍ତ୍ତା ବହନ କରୁଥିବା କେତେକ ଅନନ୍ୟ ଉଦାହରଣ ମଧ୍ୟ ପ୍ରତିଷ୍ଠା ହୋଇଛି। ଏମିତି ଏକ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଯିବା ଅନୁଗୁଳ ଜରାସିଂହା ଗାଁକୁ, ଯେଉଁ ଗାଁକୁ ଗଲେ ଆପଣ ସହର କଥା ବି ଭୁଲିଯିବେ।
School, college, bank, petrol pump, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପଶୁ ଡାକ୍ତରଖାନା, ଏଠି ବି ରହିଛି ଗ୍ୟାସ୍ ବିତରଣ କେନ୍ଦ୍ର। ସବୁ ବ୍ୟବସ୍ଥା ଗୋଟିଏ ସ୍ଥାନରେ। ଏହାକୁ କୌଣସି ସହରାଞ୍ଚଳ ଭାବିବାର ଭୁଲ କରନ୍ତୁ ନାହିଁ। ଏ ଦେଶର ଲକ୍ଷ ଲକ୍ଷ ଗାଁ ଭିତରୁ ଗୋଟିଏ। କିନ୍ତୁ ଏଠି ରହିଛି ସେହି ସବୁ ସୁବିଧା ଯାହା ଗୋଟିଏ ଅଞ୍ଚଳବାସୀଙ୍କ ମୌଳିକ ଆବଶ୍ୟକତା ପାଇଁ ଦରକାରୀ। ଅନୁଗୁଳର ଜରାସିଂହା ଗାଁ। ଗାଁରେ ରହନ୍ତି ପ୍ରାୟ 5000 ପରିବାର। ଗୋଟିଏ ଗାଁକୁ ନେଇ ଗୋଟିଏ ବଡ଼ ପଞ୍ଚାୟତ। ଗାଁ ମଧ୍ୟ ଦେଇ ଯାଇଛି ରାଜ୍ୟ ରାଜପଥ। ଶିକ୍ଷାରୁ ନେଇ ସ୍ୱାସ୍ଥ୍ୟ, ଲୋକଙ୍କ ହାତ ପାହାନ୍ତାରେ ସବୁ ଅତ୍ୟାବଶ୍ୟକ ସେବା। ସାରା ଦେଶ ପାଇଁ ଜରାସିଂହା ଗାଁ ହେଉଛି ବିକାଶର ରୋଲ ମଡେଲ।
ଆମକୁ ସହର ଭଳିଆ ଲାଗୁଛି, ମାନେ ସବୁ ଜିନିଷ ଆମର ଏଠି ରହିଗଲା। ବ୍ୟାଙ୍କ ରହିଲା, ଏଠି ମନ୍ଦିର ରହିଲା, ଇଏ ଆମର ପଶୁ ଡାକ୍ତରଖାନା ରହିଲା, ଆଉ ଡାକ୍ତରଖାନା ବି ରହିଲା। ସବୁ ପ୍ରକାର ସୁବିଧା ଏଠି ଆମର ଅଛି।
ବହୁତ ଦିନ କାଳରୁ ଆମ ପୋଷ୍ଟ ଅଫିସ୍ ଅଛି, 10-15 ଗାଁର ଇଏ ପୋଷ୍ଟ ଅଫିସ୍। ଏହାଦ୍ୱାରା ବି ବହୁତ ଆମ ଉପକୃତ ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଟି ବି ଗାଁ ପଞ୍ଚାୟତର ପାଖରେ ଅଛି, ଲୋକମାନେ ସେଠାରେ ଯାଇନା ବହୁତ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ମୋବାଇଲ ଟାୱାର 4ଟି ଅଛି, ତେଣୁ ତା ପ୍ରତି ଆମର ଯେଉଁ ଅଛି ଟେଲିକମ୍ ସେବା ବହୁତ ଭଲ ଭାବରେ ଲୋକମାନେ ପାଇପାରୁଛନ୍ତି।
ଜରାସିଂହା ଗାଁର ଏ ଅଦ୍ୱିତୀୟ ଚିତ୍ର ପଛରେ ରହିଛି ସରକାରୀ ଯୋଜନାର ସଫଳ ରୂପାୟନ ଓ ଗ୍ରାମବାସୀଙ୍କ ଉଦ୍ୟମ। ଗାଁରେ ସରକାରୀ ଚାକିରିଆଙ୍କ ସଂଖ୍ୟା ଖୁବ୍ କମ୍। ଅଧିକାଂଶ ଲୋକ ବ୍ୟବସାୟ ଓ ଚାଷ ଉପରେ ନିର୍ଭରଶୀଳ। ଏଥିରୁ ଲୋକଙ୍କ ଆର୍ଥିକ ଅବସ୍ଥା ବେଶ୍ ଭଲ। ଗାଁରେ ଭାଇଚାରା ଓ ଏକତା ସବୁଠାରୁ ବଡ଼ ସମ୍ପଦ। କିଛି ବି ଘଟଣା ଅଘଟଣ ହେଲେ କେହି ଥାନା ବା କଚେରୀକୁ ଧାଆନ୍ତି ନାହିଁ। ଗାଁରେ ହିଁ ହୁଏ ସମାଧାନ। ଗାଁରେ ବସେ ନିଶାପ, ଦୋଷୀକୁ ଦଣ୍ଡବିଧାନ କରାଯାଏ। ଦଶକ ଦଶକ ଧରି ଲୋକେ ଏହି ନିୟମ ମାନି ଚଳୁଛନ୍ତି। ଗାଁ କମିଟି ପାଖରେ ରହିଛି ଗଚ୍ଛିତ ଅର୍ଥ। ସେଥିରୁ ହୁଏ ତୋରଣ, ଡ୍ରେନ୍, ମଣ୍ଡପ ନିର୍ମାଣ ଓ ଯାନିଯାତ୍ରାରେ ଖର୍ଚ୍ଚ। ସରକାରୀ ଯୋଜନା ପରେ ନିଜସ୍ୱ ଉଦ୍ୟମରେ ଏସବୁ ବିକାଶ କରିଛନ୍ତି ଗ୍ରାମବାସୀ।
ଦୋଳ ପୂର୍ଣ୍ଣିମାରେ ସବୁ ଏକତ୍ରିତ ହୋଇକରି ଗାଁ ଯାତ୍ରା କରନ୍ତି, ଯେଉଁଟାକି ପଞ୍ଚଦୋଳ ମହୋତ୍ସବ ଜରାସିଂହାର ଗୋଟେ ବଡ଼ ପର୍ବ। ଗାଁର ସମସ୍ତ ଲୋକ ଏଠି ଚାନ୍ଦା ଦେଇକରି ଗାଁର ପାଣ୍ଠି ବୃଦ୍ଧି କରିଥାନ୍ତି। କୌଣସି କେସ୍ ବାସ୍ ଆମର ଥାନା ଫାନାକୁ ଯାଏନି, ଆମେ ନିଜେ ନିଜେ ବିଚାର କରୁ। ଯିଏ ଭୁଲ କରିଥାଏ ତାକୁ ଗାଁ ଯାହା ଦଣ୍ଡ ଦେବା କଥା ଗାଁ ଦିଅନ୍ତି।
ଗାଁରେ ଆକ୍ଚୁଆଲି ସମସ୍ତେ ଚାନ୍ଦା କଲେକ୍ସନ୍ କରି ଲାଟ୍ରିନ୍ ଆମେ କରିଥିଲୁ, ସ୍କୁଲର ଡେଭଲପମେଣ୍ଟ ହେଇଥିଲା, ଆଉ ସବୁ ପେରିଫେରି ଉପରେ ଡେଭଲପମେଣ୍ଟ ବେଶୀ ହୁଏ। ଆଉ ଏକତ୍ରିତ ହୋଇଥିବାରୁ ଗାଁ ସବୁ ଡେଭଲପମେଣ୍ଟ ହେଇପାରୁଛି। ଆଉ।
ଆଦର୍ଶ ଗାଁ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ପ୍ରଥମ ଭିଲେଜ, ପ୍ରଥମ ଗ୍ରାମ। ଯେହେତୁ ଆମ ଗାଁରେ ସମସ୍ତେ ଗୋଟିଏ ମାନେ ସୂତାରେ ବାନ୍ଧି ହୋଇ ଆମ ଗାଁର ପ୍ରତ୍ୟେକ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଜନତାଙ୍କ ସଚେତନତା ଏଠି ସ୍ୱାଧୀନତାକୁ ଦେଇଛି ନୂଆ ରୂପ। ଗଣତନ୍ତ୍ରର ପ୍ରକୃତ ଉପଲବ୍ଧିକୁ ଉପଭୋଗ କରୁଛନ୍ତି ପ୍ରତି ଅଞ୍ଚଳବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନାରେ ସହାୟତା ରାଶି ପାଇ ଚାଷୀ ଖୁସି। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ସହାୟତା ରାଶି ତ ଜମା ହୋଇଛି, ତା ସହିତ ମୋବାଇଲକୁ ଆସିଯାଉଛି ଓଡ଼ିଆରେ ମେସେଜ। ଟଙ୍କା ପାଇବା ସହିତ ମେସେଜ ପଢ଼ିବା ପରେ ଚାଷୀଙ୍କ ଖୁସିର ସୀମା ନାହିଁ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କ ମଧ୍ୟରୁ 10,05,000 ଚାଷୀଙ୍କ ଖାତାରେ ପ୍ରାୟ 662 କୋଟି ଟଙ୍କା ଜମା କରାଯାଇ ସାରିଛି।
କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି ଆର୍ଥିକ ସହାୟତା। ଏ ସମ୍ପର୍କରେ ସୂଚନା ଚାଷୀଙ୍କ ମୋବାଇଲକୁ ପଠାଯାଉଛି। ମେସେଜ ପଢ଼ିବା ପରେ ଚାଷୀଙ୍କ ଭିତରେ ଖୁସିର ସୀମା ନାହିଁ। ଶୁକ୍ରବାର ପୁରୀରେ ସହାୟତା ରାଶି ପ୍ରେରଣ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କ ଖାତାରେ ପ୍ରଥମ ଦଫାରେ ଜମା ହୋଇଛି 5000 ଟଙ୍କା। ଉଭୟ ଖରିଫ ଓ ରବି ଫସଲ ପାଇଁ ମିଳିବ ଆର୍ଥିକ ସହାୟତା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚାଷୀଙ୍କ ଖାତାରେ ପହଞ୍ଚିଛି କାଳିଆ ସହାୟତା। ଚାଷୀମାନେ କହିଛନ୍ତି, ଏହି ସହାୟତା ରାଶିକୁ ସେମାନେ ଚାଷ କାମରେ ଲଗାଇବେ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ।
କାଳିଆ ଯୋଜନା ଗୋଟେ ଓଡ଼ିଆରେ ମେସେଜ ଆସିଲା। ତାପରେ କିଛି ସମୟ ପରେ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନା ସହାୟତା ପଇସା ଲୋଡ଼ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଇସା ଛାଡ଼ିଲେ, ଆମେ ବହୁତ ଖୁସି ଅଛୁ ଆଉ ଚାଷ କାମରେ ବି ଏ ପଇସା ଲଗେଇବୁ।
ଆମେ 7:30ରେ ଯାଇକି ମେସେଜ ଦେଖିଲୁ ମୋବାଇଲ ଯେ ଆସିଛି କାଳିଆ ଯୋଜନା ପଇସା ଆସିଛି। ଆମେ ଖୁସି ଏଥିରେ।
ଆଉ ଆଖୁ କାମରେ ଲଗେଇବୁ, ମୂଲ୍ୟପାତି ଦେବୁ। ଆଉ 5000।
ଆଗରେ କିଛି ସୁବିଧା ସୁଯୋଗ ହେଉନଥିଲା, ଏବେ ଟିକେ ଭଲ ହେଇଛି। ଲୋକମାନେ ଯେଉଁଟାକି ତିତିଲି ମାଡ଼ରେ ଅସୁବିଧା ହେଇଥିବା ଯାକ କିଛି କ୍ଷତିପୂରଣ ଯେଉଁମାନଙ୍କର କରି ଚାଷ କଲାବେଳକୁ ସେମାନଙ୍କୁ ଟିକେ ସେ 5000 ନେଇକି ଟିକେ କାର୍ଯ୍ୟ କାମରେ ଲାଗିବେ, ଚାଷ କାମରେ।
ଏ କାଳିଆ ଯୋଜନା ଭଲ ସାହାଯ୍ୟ ନବୀନ ବାବୁ ଦେଇଛନ୍ତି ଚାଷବାସ କରିବାକୁ। ଯାହା ପଇସା ପତ୍ର ପାଉନଥିଲୁ ଚାଷ କରିବାକୁ, ଉପକୃତ ଆମେ ହଉ ଚାଷ 5000 ପାଇକି ଇଏ କରୁ।
ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋଟ 12,45,000 ହିତାଧିକାରୀଙ୍କୁ ପଞ୍ଜୀକରଣ କରାଯାଇଛି। ଏହା ଭିତରୁ 10,05,000 ଚାଷୀଙ୍କ ଖାତାରେ ସହାୟତା ରାଶି ଜମା କରାଯାଇଛି ଏବଂ ଏ ସମ୍ପର୍କରେ ସେମାନଙ୍କ ମୋବାଇଲ ନମ୍ବରକୁ ମେସେଜ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ସହାୟତା ରାଶି ବାବଦରେ 662 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଆଉ 5-7 ଦିନ ଭିତରେ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଗତକାଲି ପଇସା ପଠାଯାଇଛି। ଦ୍ୱିତୀୟ ଫେଜ୍ରେ ପୁଣି ଏଇ 5-10 ଦିନ ଭିତରେ ଦିଆହେବ। ଯାହା ଆମ ପାଖରେ ଦରଖାସ୍ତ ଅଛି ଆଉ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ସେ ସ୍କ୍ରୁଟିନି ହେଉଛି। ଉଣାଧିକ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାରେ ଉପକୃତ ହେବେ।
କାଳିଆ ଯୋଜନାରେ କିପରି ପ୍ରକୃତ ହିତାଧିକାରୀ ଉପକୃତ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସହାୟତା ରାଶି ପ୍ରଦାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରାଯାଉଛି। ଅର୍ଥ ଜମା ପରେ ଚାଷୀଙ୍କ ମୋବାଇଲକୁ ପଠାଇ ଦିଆଯାଉଛି message. Bureau report, News 18 Odia.
ସମୟ ଶେଷ ହୋଇଛି। ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।